ଦୁନିଆରେ ସବୁଠାରୁ ବଡ଼ କିଏ? ଆସନ୍ତୁ ଆମେ ଜାଣିବା ଏହି କାହାଣୀରୁ। ମୋର ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଥରେ ଅର୍ଜୁନ ତାଙ୍କ ବନ୍ଧୁ ଶ୍ରୀକୃଷ୍ଣଙ୍କ ସହ ଜଙ୍ଗଲରେ ବୁଲୁଥିଲେ। ହଠାତ୍ ଅର୍ଜୁନ ମନକୁ ଏକ ପ୍ରଶ୍ନ ଆସିଲା ଏବଂ ସେ ଶ୍ରୀକୃଷ୍ଣଙ୍କୁ କୌତୂହଳ ସହ ଚାହିଁଲେ। ଶ୍ରୀକୃଷ୍ଣ ହସିଲେ ଏବଂ କହିଲେ, "ହେ ପାର୍ଥ, ତୁମେ କ'ଣ ପଚାରିବାକୁ ଚାହୁଁଛ? ପଚାର।" ଅର୍ଜୁନ ପଚାରିଲେ, "ହେ ମାଧବ, ସମଗ୍ର ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ କିଏ?" ଶ୍ରୀକୃଷ୍ଣ କହିଥିଲେ, "ହେ ପାର୍ଥ, କେବଳ ପୃଥିବୀ ସବୁଠାରୁ ବଡ଼ ଭାବରେ ଦେଖାଯାଏ, କିନ୍ତୁ ଏହା ସମୁଦ୍ର ଦ୍ୱାରା ଘେରି ରହିଥାଏ, ଅର୍ଥାତ୍ ଏହା ବଡ଼ ନୁହେଁ। ଏପରିକି ମହାସାଗରକୁ ବଡ଼ କୁହାଯାଇପାରିବ ନାହିଁ। ଏହାକୁ ଅଗସ୍ତ୍ୟ ଶ୍ରୀ ମଦ୍ୟପାନ କରିଥିଲେ। ଏହାର ଅର୍ଥ ଅଗସ୍ତ୍ୟ ଶ୍ରୀ ବଡ଼, କିନ୍ତୁ ସେ ଆକାଶର ଏକ କୋଣରେ ମଧ୍ୟ ଉଜ୍ଜଳ। ଏହାର ଅର୍ଥ ହେଉଛି ଆକାଶ ବଡ଼, କିନ୍ତୁ ଏହି ଆକାଶକୁ ମୋର ବାମନ ଅବତାରର ମଧ୍ୟ ଗୋଟିଏ ପାଦରେ ମାପ କରିଥିଲେ। ଏହାର ଅର୍ଥ ହେଉଛି ମୁଁ ସର୍ବଶ୍ରେଷ୍ଠ, କିନ୍ତୁ ମୁଁ କିପରି ବଡ଼ ହୋଇପାରେ? କାରଣ ମୁଁ ମୋର ଭକ୍ତମାନଙ୍କ ହୃଦୟରେ ବାସ କରେ, ଅର୍ଥାତ୍ ମୁଁ ସର୍ବଶ୍ରେଷ୍ଠ ଭକ୍ତ ଅଟେ। ଏହିପରି ଭାବରେ ଭଗବାନ ଭକ୍ତଙ୍କ ହୃଦୟରେ ବାସ କରନ୍ତି, ତେଣୁ ସେ ଏହି ଦୁନିଆରେ ସବୁଠାରୁ ବଡ଼ ଭକ୍ତ ଅଟନ୍ତି। ମୋର ଏହି କାହାଣୀରେ ମୁଁ କହିବାକୁ ଚାହେଁ ଯେ ଭଗବାନ ନିଜକୁ କେବେ ବି ମହାନ ବୋଲି କୁହନ୍ତି ନାହିଁ। ଭଗବାନ ଭକ୍ତଙ୍କ ହୃଦୟରେ ରୁହନ୍ତି। ତାଙ୍କୁ ଖୋଜିବା ପାଇଁ ଏଠାରେ ବୁଲିବା ବୃଥା ଅଟେ। ଈଶ୍ୱରଙ୍କ ଇଚ୍ଛାରେ ମନୁଷ୍ୟକୁ ନିଜର ସ୍ଥାନ ଦେବା ଭୁଲ ଅଟେ। ମନ ଭିତରେ ଭଗବାନଙ୍କୁ ଦେଖିବାର ଇଚ୍ଛା ଥାଏ। ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି। ତୁମର କାର୍ଯ୍ୟକୁ ସଠିକ୍ ପଥରେ ଗ୍ରହଣ କରିବା ହେଉଛି ଈଶ୍ୱରଙ୍କର ପ୍ରତି ଭକ୍ତି। ନିଜ ଇଚ୍ଛାରେ ନିଜକୁ ପ୍ରତାରଣା କରିବା ଭଗବାନଙ୍କୁ ପ୍ରତାରଣା କରିବା ସହିତ ସମାନ। ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେବେ। ଧନ୍ୟବାଦ।